ଆପଣଙ୍କ ଖାଇବା ଥାଳିରେ ମାଣ୍ଡିଆ ଅଛି କି? ମାଣ୍ଡିଆ ଖାଇବା ଉପକାରିତା ବିଷୟରେ ଆପଣମାନେ ସଚେତନ ଅଛନ୍ତି କି? ଶରୀର ପାଇଁ ମାଣ୍ଡିଆ କେତେ ଲାଭଦାୟକ ସେ କଥା ଜାଣିଛନ୍ତି କି? ଏ ଦିଗରେ ସଚେତନ କରିବା ପାଇଁ ରାଜ୍ୟ ସରକାର 2017ରୁ ଆରମ୍ଭ କରିଛନ୍ତି ମିଲେଟ୍ ମିଶନ।
ଡକ୍ଟର ଅରବିନ୍ଦ ପାଢ଼ୀ ବରିଷ୍ଠ ଆଇଏଏସ୍ ଅଧିକାରୀ, ଏବେ କୃଷି ସଚିବ ଭାବେ କାର୍ଯ୍ୟରତ। ଡକ୍ଟର ପାଢ଼ୀଙ୍କ ବିଶେଷତ୍ୱ ହେଉଛି, ତାଙ୍କୁ ଯେଉଁ ଦାୟିତ୍ୱ ମିଳେ ତାକୁ ଅତି ନିଷ୍ଠାର ସହ ସମ୍ପାଦନ କରିଥାନ୍ତି। କୃଷି ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ପାଇବା ପରେ ଅନେକ ନିଷ୍ପତ୍ତି ନେଇଛନ୍ତି ଡକ୍ଟର ପାଢ଼ୀ। ବିଶେଷ କରି ରାଜ୍ୟର ମିଲେଟ୍ ମିଶନକୁ ଏକ ଭିନ୍ନ ସ୍ତରରେ ପହଞ୍ଚାଇବା ପାଇଁ ସେ ଅନେକ ଯୋଜନା ହାତକୁ ନେଇଛନ୍ତି। ମାଣ୍ଡିଆକୁ ଅଧିକ ଲୋକପ୍ରିୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସରକାରୀ ଅଫିସରେ ମାଣ୍ଡିଆ ସ୍ନାକ୍ସ ବ୍ୟବହାର ପାଇଁ ବିଭିନ୍ନ ବିଭାଗକୁ ଚିଠି ଲେଖାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆକୁ ସାମିଲ ପାଇଁ ଏବେ ଯୋଜନା କରାଯାଉଛି। ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାଣ୍ଡିଆ ଚାଷକୁ ବ୍ୟାପକ କରିବା ଓ ଚାଷୀଙ୍କ ରୋଜଗାର ବଢ଼ାଇବା ସହ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ଓ ସ୍ନାକ୍ସର ଚାହିଦା ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ।
ତେବେ ଏହାକୁ ସଫଳ କରିବା ପଛରେ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି, ସେ ଆଜି ଆମ ଗହଣରେ କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କୁ ଆମେ ଆମନ୍ତ୍ରିତ କରିବୁ। ତାଙ୍କ ସହ ଅଧିକ ଆଲୋଚନା କରିବେ କନକ ନ୍ୟୁଜ୍ ଚିଫ୍ ଏଡିଟର ମନୋରଞ୍ଜନ ମିଶ୍ର।